ପାରାଦୀପ ବନ୍ଦର ମୁଖ୍ୟ ଚିକିତ୍ସାଳୟ ସହିତ ଆଜିଠାରୁ ଯୋଡ଼ିହେଲା ଆୟୁର୍ବେଦ ଚିକିତ୍ସା ସହିତ ଯୋଗ। ଭାରତ ସରକାରଙ୍କର ଜାହାଜ ଚଳାଚଳ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ଏହି ଦୁଇଟି ଚିକିତ୍ସା ପଦ୍ଧତିକୁ ଆପଣେଇଛନ୍ତି ବନ୍ଦର କର୍ତ୍ତୃପକ୍ଷ। ଏଲୋପାଥି ସହିତ ଯେଉଁମାନେ ଆୟୁର୍ବେଦିକ ଚିକିତ୍ସା ଏବଂ ଯୋଗ ଚିକିତ୍ସା ଚାହିଁବେ, ସେମାନେ ଏହାର ସୁବିଧା ନେଇପାରିବେ ବୋଲି ଜଣାପଡ଼ିଛି। କରୋନାର ବିଭୀଷିକା ମଧ୍ୟରେ ଆୟୁର୍ବେଦ ଏବଂ ଯୋଗକୁ ଅନେକ ଆପଣେଇଥିବା ବେଳେ ପାରାଦୀପ ବନ୍ଦର ମୁଖ୍ୟ ଚିକିତ୍ସାଳୟରେ ଏହି ସୁବିଧା ଆଜିଠାରୁ ଉପଲବ୍ଧି ହେବାରୁ ଅନେକ ଖୁସି ଅନୁଭବ କରିଛନ୍ତି।
ମୋ ନାଁ ଆଜ୍ଞା ଡକ୍ଟର ତାପସ ରଞ୍ଜନ ଷଡ଼ଙ୍ଗୀ। ବାଇ ପ୍ରଫେସନ୍ ଆୟୁର୍ବେଦିକ ଡକ୍ଟର ଜଣେ ମୁଁ। ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ନିଆଲା, କାହିଁକିନା ଏଇ କୋଭିଡ଼ ପରେ ଲୋକଙ୍କର ଆୱେରନେସ୍ ଆସିଯାଇଛି ହେଲ୍ଥଟାକୁ କେମିତି ଭଲ ରଖିବେ। ଆଗରୁ ଲୋକ ଚିକିତ୍ସା ନେଉଥିଲେ ବା ଟ୍ୟାବଲେଟ୍ ନେଉଥିଲେ ବା କିଛି ହେଲ୍ଥ ପାଇଁ ପ୍ରିକସନ୍ ନେଉଥିଲେ କ'ଣ ପାଇଁ? ରୋଗ ହେଇସାରିଲା ପରେ। ଏଇନେ ରୋଗ କେମିତି ହେବନି, ସେଇ ଆୱେରନେସ୍ଟା ପବ୍ଲିକରେ ବହୁତ ଅଛି। ତ ସେଥିରେ ଆୟୁର୍ବେଦ ଆଉ ଯୋଗର ବହୁତ ବଡ଼ ରୋଲ୍ ଅଛି। କାହିଁକିନା ଆୟୁର୍ବେଦରେ ଯେମିତି କୁହାଯାଇଛି କି ଆୟୁର୍ବେଦର ପ୍ରୟୋଜନ ହେଉଛି ସ୍ୱସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ ଆତୁରସ୍ୟ ବିକାର ପ୍ରଶମନମ ଚ। ମାନେ ଯିଏ ହେଲ୍ଦି ଲୋକ ଅଛି, ତାର ହେଲ୍ଥଟାକୁ ଇମ୍ପ୍ରୁଭ୍ କରିବ, କେମିତି ମେଣ୍ଟେନ୍ ହେବ, ସେଇଟା ହେଉଛି ଆୟୁର୍ବେଦର ଫର୍ଷ୍ଟ ତାର ଏମ୍। ତାପରେ ନେକ୍ସଟ ଆସୁଛି ଆତୁର, ମାନେ ଯେଉଁ ରୋଗୀର ରୋଗ ନିବାରଣଟା ହେଉଛି ସେକେଣ୍ଡାରୀ। ତ ଇଏ ଯେଉଁ ଆମର ପାରାଦୀପ ପୋର୍ଟ ଟ୍ରଷ୍ଟ ହସ୍ପିଟାଲଟା ଅଛି, ବହୁତ ବଢ଼ିଆ ଆଜି ତାର ନେଇଛନ୍ତି ଷ୍ଟେପ୍ କି ଜଣେ ଆୟୁର୍ବେଦ ଡକ୍ଟର ବି ଅଛି ଆଉ ଜଣେ ୟୋଗା ଇନଷ୍ଟ୍ରକ୍ଟର ଯିଏ ଅଛନ୍ତି, ତ ତାଙ୍କୁ ପୋଷ୍ଟିଂ ରଖାହେଇଛି ଜେନେରାଲ ପବ୍ଲିକ ପାଇଁ ବା ପୋର୍ଟର ଏମ୍ପ୍ଲୟି ମାନେ କେମିତି ହେଲ୍ଦି ରହିପାରିବେ ଆଉ ରୋଗମୁକ୍ତ ହେଇପାରିବେ।
ମୁଁ ଶ୍ରୀଯୁକ୍ତ ତାପସ ରଞ୍ଜନ ପତି, ଯୋଗଶାସ୍ତ୍ରୀ। ଆଉ ଆଜି ହେଉଛି ଗୋଟେ ଐତିହାସିକ ଦିନ। ପାରାଦୀପ ବନ୍ଦରର ମୁଖ୍ୟ ଆମର ଯେଉଁ ଚିକିତ୍ସାଳୟ ଅଛି, ଆମେ ଏଥିପାଇଁ ବନ୍ଦରର ଅଧ୍ୟକ୍ଷ ଓ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଧନ୍ୟବାଦ ଦେଉଛୁ। ଏ ସ୍ୱାଗତଯୋଗ୍ୟ ପଦକ୍ଷେପ ସେ ନେଇଛନ୍ତି। ଆମର ଆୟୁଷ ମନ୍ତ୍ରଣାଳୟର ତତ୍ତ୍ୱାବଧାନରେ ଆମର ଯେଉଁ ପ୍ରତ୍ୟେକ କାର୍ଯ୍ୟରତ ଆମର ଏମ୍ପ୍ଲୟି ଅଛନ୍ତି, ଅଫିସର୍ସ, ଏମ୍ପ୍ଲୟିଜ୍, ତାଙ୍କର ପିଲାମାନଙ୍କ ପାଇଁ ଏଇଟା ଗୋଟେ ଯୋଗ ଆଉ ଆୟୁର୍ବେଦ ମାଧ୍ୟମରେ କିମ୍ବା ଦିନଚର୍ଯ୍ୟା ମାଧ୍ୟମରେ ଜୀବନଶୈଳୀକି ବଦଳେଇ ହେବ, ଆମେ ଚିନ୍ତାମୁକ୍ତ ଆଉ ରୋଗମୁକ୍ତ ହେଇପାରିବା। ଏଇଟା ଗୋଟେ ବହୁତ ବଡ଼ ମାନେ ପଦକ୍ଷେପ ଆମ ପାଇଁ। ତେଣୁ ୟାର ସମସ୍ତେ ବନ୍ଦରର କର୍ମଚାରୀମାନେ ୟାର ନିଶ୍ଚିନ୍ତ ୟାର ଲାଭ ଉଠାଇବେ। ଧନ୍ୟବାଦ। ଆଉ ଏଥିପାଇଁ ସବୁଠାରୁ ଗୋଟେ ବଡ଼ ଧନ୍ୟବାଦ ହେଉଛନ୍ତି ଆମର ମୁଖ୍ୟ ଚିକିତ୍ସକ ଅଧିକାରୀ ଧନ୍ୟବାଦ ଦିଆଯାଉଛି। ତାଙ୍କର ତତ୍ତ୍ୱାବଧାନରେ ଏତେ ବଡ଼ ବଢ଼ିଆ କାର୍ଯ୍ୟକ୍ରମ ହେଉଛି। ଆଉ ବନ୍ଦରର ଆମର ଅଧ୍ୟକ୍ଷ ଯିଏ ଅଛନ୍ତି, ତାଙ୍କର ମଧ୍ୟ ଏଥିରେ ବହୁତ ଉଦ୍ୟମ ରହିଛି। ବନ୍ଦର ସମସ୍ତ କର୍ମଚାରୀ, ବନ୍ଦରର କର୍ତ୍ତୃପକ୍ଷମାନଙ୍କୁ ମାନେ ଧନ୍ୟବାଦ ଏଭଳି ସ୍ୱାଗତଯୋଗ୍ୟ ପଦକ୍ଷେପ ଯୋଗୁଁ। ବହୁତ ଭଲ ପ୍ରଶ୍ନ ପଚାରିଲେ। କରୋନା ମହାମାରୀ ସମୟରେ ବର୍ତ୍ତମାନ ଯୋଗ ଆଉ ଆୟୁର୍ବେଦର ଗୋଟେ ବଡ଼ ଭୂମିକା ଗ୍ରହଣ କରିଥିଲା। ତେଣୁ ଆମର ଏଲୋପାଥିର ଚିକିତ୍ସା ମଧ୍ୟ ଜୀବନରେ ଆବଶ୍ୟକତା ଅଛି, ତାକୁ ଏଡ଼େଇ ଦିଆପାରିବ ନାହିଁ। କାରଣ ଏଲୋପାଥି ଆଜିକା ଡେଟ୍ରେ ଯେତିକି ଜାଗାରେ ପହଞ୍ଚିଛି, ଧରି ଲୋକ ଉପକୃତ ହେଇଛନ୍ତି, ତାହା ମଧ୍ୟ ମାନେ ବହୁତ ଗୋଟେ ଭଲ ଗର୍ବର ବିଷୟ। ଏଲୋପାଥି ମଧ୍ୟ ଲୋକଙ୍କୁ ଠିକ୍ କରୁଛି। ତା ସହିତ ଜୀବନରେ ଆମର ଯୋଗ ଆଉ ଆୟୁର୍ବେଦ ଯୋଡ଼ି ହେଇଗଲେ ମାନେ ଆପଣଙ୍କର ଆମେ ସୁସ୍ଥ ରହିପାରିବା, ଗୋଟେ ଚିନ୍ତାମୁକ୍ତ ଜୀବନ ଆମେ ଯାପନ କରିପାରିବା। ପ୍ରତ୍ୟେକଟି ଯେତେବେଳେ ଆମକୁ ଏଲୋପାଥି ଦରକାର ନେବା, ଯେତେବେଳେ ଯୋଗ ଆୟୁର୍ବେଦ ଦରକାର ତା ମଧ୍ୟ କରିବା। ଏଇ ଯଦି ସାଙ୍ଗରେ ସାଙ୍ଗରେ ଚାଲିବ, ଲୋକମାନେ ଏହାର ବହୁତ ଉପକୃତ ହେଇପାରିବେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।